ପରବର୍ତ୍ତୀ ଆଲୋଚନାକୁ ଆସିବା। ପ୍ରଧାନ ବିଚାରପତି ଗୋଟିଏ ପଟେ ଦାୟିତ୍ୱ ନେଉନେଉ ନୂଆ ନିୟମ ଆଣିଛନ୍ତି ଏବଂ ସେଇ ନୂଆ ନିୟମ କ'ଣ ତା ଉପରେ ଆମେ ନଜର ପକାଇବା। ସୁପ୍ରିମକୋର୍ଟରେ ଜରୁରୀ ଶୁଣାଣି ପାଇଁ ନିୟମ ବଦଳିଛି ଏବଂ ନୂତନ ପ୍ରଧାନ ବିଚାରପତିଙ୍କ ଏ ନୂଆ ନିୟମ, ଯାହାକି ଆବେଦନ କରିବାର ପଦ୍ଧତି ବୋଲି ଆମେ କହିପାରିବା, ତା ବଦଳିଛି। ପୁରୁଣା ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଛି ଏବଂ ଜଷ୍ଟିସ୍ ସଞ୍ଜୀବ ଖନ୍ନା ଏହି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଦ୍ୱିତୀୟ ଦିନରେ ଏଭଳି ଏକ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ପୁରୁଣା ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମାମଲାର ଜରୁରୀ ଶୁଣାଣି ପାଇଁ ମୌଖିକ ଉଲ୍ଲେଖ ଅନୁମତି ଦିଆଯିବ ନାହିଁ ବୋଲି ସେ କହିଛନ୍ତି ଏବଂ ପ୍ରଧାନ ବିଚାରପତି କହିଛନ୍ତି ଯେ ବର୍ତ୍ତମାନ କୌଣସି ମୌଖିକ ଉଲ୍ଲେଖ ହେବ ନାହିଁ। ଇମେଲ୍ କିମ୍ବା ଲିଖିତ ଚିଠିରେ ଏହା ସୂଚାଇ ଦିଆଯିବ ଏବଂ ଜରୁରୀ ଶୁଣାଣି ହେବାର କାରଣ ମଧ୍ୟ ବର୍ଣ୍ଣନା କରିବା ପାଇଁ ପଡ଼ିବ। ତେବେ ଏଥିପାଇଁ ସେ ଓକିଲମାନଙ୍କୁ ଇମେଲ୍ କିମ୍ବା ଲିଖିତ ଚିଠି ପଠାଇବାକୁ କହିଛନ୍ତି। ଅପିଲ ବର୍ତ୍ତମାନ ପର୍ଯ୍ୟନ୍ତ କିପରି କରାଯାଉଥିଲା ନା, ପୂର୍ବରୁ ହେଉଥିଲା ଯେ ସାଧାରଣ ଓକିଲମାନେ ସାଧାରଣତଃ ଦିନର ଶୁଣାଣି ଆରମ୍ଭରେ ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ବେଞ୍ଚ ସମ୍ମୁଖରେ ଜରୁରୀ ଶୁଣାଣି ପାଇଁ ସେମାନଙ୍କର ମାମଲାକୁ ଉଲ୍ଲେଖ କରୁଥିଲେ ଏବଂ ନ୍ୟାୟିକ ସଂସ୍କାର ପାଇଁ ନାଗରିକ କେନ୍ଦ୍ରିକ ଏଜେଣ୍ଡାକୁ ପ୍ରଧାନ ବିଚାରପତି ଏଠି ଗୁରୁତ୍ୱ ଦେଇଛନ୍ତି। ନ୍ୟାୟ ପାଇବାର ସହଜ ସୁବିଧାକୁ ସୁନିଶ୍ଚିତ କରିବା ସାମ୍ବିଧାନିକ କର୍ତ୍ତବ୍ୟ ବୋଲି ମଧ୍ୟ ପ୍ରଧାନ ବିଚାରପତି ଜଷ୍ଟିସ୍ ଖନ୍ନା କହିଛନ୍ତି। ଶପଥ ଗ୍ରହଣ କରିବା ପରେ ପ୍ରଧାନ ବିଚାରପତି କହିଥିଲେ ଯେ ଯେତେବେଳେ ସୋମବାର ଦିନ ରାଷ୍ଟ୍ରୀୟ ଭବନରେ 51ତମ ପ୍ରଧାନ ବିଚାରପତି ଭାବରେ ଜଷ୍ଟିସ୍ ଖନ୍ନା ଶପଥ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ମଧ୍ୟ ସେ କରିଛନ୍ତି। ନ୍ୟାୟପାଳିକା ଶାସନ ବ୍ୟବସ୍ଥାର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସେ କହିଛନ୍ତି ଏବଂ ନିରପେକ୍ଷ ଅଂଶ ବୋଲି ମଧ୍ୟ କହିଛନ୍ତି। ମୌଳିକ ଅଧିକାରର ସୁରକ୍ଷା ତଥା ନ୍ୟାୟର ସେବା ପ୍ରଦାନକାରୀ ହେବାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପୂରଣ କରିବାର ଦାୟିତ୍ୱ ସମ୍ବିଧାନ ଦେଇଛି ଆମକୁ ବୋଲି ସେ ଉଲ୍ଲେଖ କରିଛନ୍ତି ଏବଂ ଗୋଟେ ଆହ୍ୱାନ ତାଙ୍କ ଉପରେ ଯେତେବେଳେ ରହୁଛି, ସେସବୁକୁ ସୁଚାରୁ ରୂପେ ତୁଲେଇବାର ଦାୟିତ୍ୱକୁ ନିର୍ବାହ କରୁଛନ୍ତି। ଏବଂ ଅନେକ ମଧ୍ୟ ଉଲ୍ଲେଖ କରାଯାଇଥିଲା ସେଥିରେ ଯେଉଁ କ'ଣ କ'ଣ ସେ ଆହ୍ୱାନ ଗୁଡ଼ିକ: ବିଚାରାଧୀନ ମାମଲାର ସଂଖ୍ୟାକୁ ହ୍ରାସ କରିବା, ଜଟିଳ ଆଇନଗତ ପ୍ରକ୍ରିୟାକୁ ସରଳ କରିବା ସହିତ ନ୍ୟାୟପାଳିକା ସମ୍ମୁଖୀନ ହେଉଥିବା ଆହ୍ୱାନକୁ ପ୍ରଧାନ ବିଚାରପତି ଏସବୁକୁ ଉଲ୍ଲେଖ କରିଛନ୍ତି ଏବଂ ସେ କହିଛନ୍ତି ଯେ ନ୍ୟାୟ ବ୍ୟବସ୍ଥା ସମସ୍ତ ନାଗରିକଙ୍କ ଆବଶ୍ୟକତା ପୂରଣ କରିବ। ଜଷ୍ଟିସ୍ ଖନ୍ନା ବିଚାରର ସମୟସୀମା ହ୍ରାସ କରିବାକୁ, ଏକ ବ୍ୟବସ୍ଥିତ ପଦ୍ଧତି ଅବଲମ୍ବନ କରିବାକୁ ତଥା ନାଗରିକ ପ୍ରକ୍ରିୟା ଏବଂ ନାଗରିକଙ୍କ ପାଇଁ ଭାରପ୍ରାପ୍ତ ନୁହେଁ ବୋଲି ପ୍ରାଥମିକତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜଷ୍ଟିସ୍ ସଞ୍ଜୀବ ଖନ୍ନା ବର୍ତ୍ତମାନ ଦେଶର ପ୍ରଧାନ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ସେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ହେବା ମାତ୍ରେ ତାଙ୍କ କାର୍ଯ୍ୟ ଏବେ ଦୃଶ୍ୟମାନ ହେଉଛି। ସିଜେଆଇ ଭାବରେ କାର୍ଯ୍ୟକାଳର ପ୍ରଥମ ଦିନରେ ସେ 45ଟି ମାମଲାର ମଧ୍ୟ ଶୁଣାଣି କରିଥିଲେ। ଦାୟିତ୍ୱ ଗ୍ରହଣ କରିବାର ଦ୍ୱିତୀୟ ଦିନ ଅର୍ଥାତ୍ ମଙ୍ଗଳବାର ସେ ଓକିଲମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ସିଜେଆଇ ସଞ୍ଜୀବ ଖନ୍ନା ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ମାମଲାର ଶୀଘ୍ର ଶୁଣାଣି ପାଇଁ ଦାବି ମୌଖିକ ଭାବରେ ଶୁଣାଣି ହେବ ନାହିଁ ଏବଂ ଏନେଇ ସେ କହିଛନ୍ତି, ସେ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ପଟେ ଓକିଲମାନଙ୍କୁ ମାମଲାର ତାଲିକା ତଥା କୌଣସି ପରିସ୍ଥିତିରେ ଶୀଘ୍ର ଶୁଣାଣି ପାଇଁ ମୌଖିକ ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ନିର୍ଦ୍ଦେଶ ବା ଆଦେଶ ଆମେ ଦେଖୁଛନ୍ତି, ମୌଖିକ ଭାବରେ ଗ୍ରହଣ କରାଯିବ ନାହିଁ, କୌଣସି ଉଲ୍ଲେଖ ରହିବ ନାହିଁ, ଏଥିପାଇଁ ରେଜିଷ୍ଟ୍ରି ମାଧ୍ୟମରେ କହିବାକୁ ପଡ଼ିବ କିମ୍ବା ଇମେଲ୍ କରିବା ପାଇଁ ପଡ଼ିବ, ଏ ପୁରା ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ମୌଖିକ ଭାବେ ଯୋଉ ଆବେଦନ କରନ୍ତି ବା ମେନସନ କରନ୍ତି ବୋଲି ଆମେ କହିଥାଉ ସେଟାକୁ, ସେଇ ମେନସନ ପଦ୍ଧତିଟାକୁ ଆଜି ମୁଖ୍ୟ ବିଚାରପତି ଘୋର ଭାବରେ ବିରୋଧ କରିଛନ୍ତି ଏବଂ କହିଛନ୍ତି ଯେ ଯୋଉମାନେ କୌଣସି କେସ୍ଟା ଯଦି ଅତି ଅର୍ଜେଣ୍ଟ ଥିବ, ତାହେଲେ ସେମାନେ ଇମେଲ ଜରିଆରେ ବା ମେମୋ ଜରିଆରେ ବା ଲିଖିତ ଭାବେ ଜଣାଇବେ ଯେ ମୋର ଏଇ କେସ୍ରେ ଏହା ଗୁରୁତ୍ୱ ଅଛି ଏବଂ ଯଦି ୟାକୁ ତ୍ୱରିତ ଶୁଣାଣି ନ କରାଯାଏ, ତାହେଲେ ତାଙ୍କ ମହକିଲ ବା କ୍ଲାଏଣ୍ଟ କୁ କୌଣସି ଲାଭ ମିଳିପାରିବ ନାହିଁ। ତେଣୁ ଏଇ ଯୋଉ ପ୍ରଥମ କଣ କୁହାଯାଉଥିଲା ନା, ଯେତେବେଳେ କୋର୍ଟରେ ଜଷ୍ଟିସ ମାନେ ଆସନ୍ତି, ଓକିଲମାନେ ଠିଆ ହେଇକି ଆଗ ଧାଡ଼ିରେ ସମସ୍ତେ ମେନସନ କରନ୍ତି, ଆଜ୍ଞା, ଏଇଟା ମୋର ଅର୍ଜେଣ୍ଟ ଅଛି, ଏଇଟା ମୋ କ୍ଲାଏଣ୍ଟର ପିଲାମାନଙ୍କର, ଧରନ୍ତୁ ଆପଣଙ୍କର ମେଡିକାଲ ପିଲାଙ୍କର ପରୀକ୍ଷା ଗୁଡ଼ିକ ବାତିଲ ହେଇଯାଇଛି ବା ଆପଣଙ୍କର ଇଞ୍ଜିନିୟରିଂ କଲେଜ ପିଲାଙ୍କ ବାତିଲ ହେଇଛି ବା କାହାର ଇଣ୍ଟରଭ୍ୟୁ ବାତିଲ ହେଇଯାଉଛି, ଏସବୁ କଥାକୁ ସେମାନେ ମେନସନ କରାଯାଉଥିଲା ଏବଂ ସେତେବେଳେ ଜଜ୍ ସେମାନଙ୍କ କଥାକୁ ଶୁଣୁଥିଲେ ଏବଂ କିଛି ନା କିଛି ଗୋଟେ ଜଜ୍କୁ ଗୋଟେ ଇନଫ୍ଲୁଏନ୍ସ, ଯେମିତି ଆପଣଙ୍କ କହିପାରିବା ବରିଷ୍ଠ ଆଇନଜୀବୀ ମାନେ ଯେଉଁମାନେ ଆସନ୍ତି, ସେମାନଙ୍କୁ ଗୋଟେ ଅଗ୍ରାଧିକାର ଦିଆଯାଏ। ସେଇ ପ୍ରଥାକୁ ସିଏ ଜାଣିପାରିଲେ ଯେ ଏ ପ୍ରଥା ଠିକ ହଉନି, ଆଇନ ଆଗରେ ସମସ୍ତେ ସମାନ ଏବଂ ସମସ୍ତେ ଲିଖିତ ଭାବରେ ଦେବେ ଏବଂ ବିଚାରପତି ତାକୁ ଦେଖିବେ।
ଯେ କୋଉଠି ଅତି ଅର୍ଜେଣ୍ଟ, ମାନେ ଯୋଉଟାକୁ ଆମେ କୁହାଯାଉ ଯେ ଅତି ଜରୁରୀ ଯୋଉଟା ଅଛି, ଯେମିତି ଆମେ କହୁଥିଲୁ ପିଲାଙ୍କର ପରୀକ୍ଷା କଥା କୁହନ୍ତୁ, ଆପଣଙ୍କ ଚାକିରି ସର୍ତ୍ତାବଳୀ କଥା କୁହନ୍ତୁ, ବା ଯୋଉମାନେ ଦୀର୍ଘ ବର୍ଷ ହେଲା ଜେଲରେ ଅଛନ୍ତି, ସେମାନେ ଜାମିନ ପାଉନାହାନ୍ତି ବା ତାଙ୍କର ଅପିଲ ଶୁଣାଣି ହଉନି, ଏଗୁଡିକୁ ବିଚାରକୁ ନିଆଯିବ। ଏବଂ ଇଏ ଗୋଟିଏ ଏକୁ ଯଦି ବଜାୟ ରଖାଯିବ, ମୁଁ ଭାବୁଛି ତାହେଲେ ଆଇନ ଆଗରେ ସମସ୍ତେ ସମାନ ବୋଲି ଆମେ ଜାଣିପାରିବା। କିନ୍ତୁ ଦେଖାଯାଉ କଣ ହଉଛି। ଏଇଟା ତ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ତେଣୁ ଆମେ ସମସ୍ତଙ୍କୁ ସ୍ୱାଗତ କରିବା ନିଶ୍ଚିତ ଭାବେ ଠିକ କଥା। ତେବେ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଆଡଜର୍ନମେଣ୍ଟ ଯୋଉ ମଗାଯାଉଛି ତାକୁ ମଧ୍ୟ ସେ ଦେଖାଯାଉଛି, ବା ଯୋଉଟା ଆମେ କହୁଛେ ଗୋଟେ ମହଲତ ମାଗୁ ବା ଟାଇମ ମାଗୁ, ତାକୁ ମଧ୍ୟ ସେ ଗୋଟେ ଦେଖିଛନ୍ତି ଆଡଜର୍ନମେଣ୍ଟ କେମିତି ହବ, ତାକୁ ତା ପାଇଁ ମଧ୍ୟ ସେ ଗୋଟେ ବଡ ପଦକ୍ଷେପ ନେଇଛନ୍ତି। ଏବଂ ବିଶେଷ କରି କହୁଛନ୍ତି ଯେ କୌଣସି ବ୍ୟକ୍ତିର ଷ୍ଟାଟସ ବା କୌଣସି ଅନୁଷ୍ଠାନ ଷ୍ଟାଟସ ବା କୌଣସି ମହକିଲର ଷ୍ଟାଟସକୁ ନେଇକି ଅର୍ଜେନ୍ସି ଲେଖାଯିବନି। ଅର୍ଜେନ୍ସି ଦେଖାଯିବ ଯଦି ଯୋଉ ସେମାନେ ଯୋଉ ଅପିଲ ବା ରିଭିଜନ ବା ଯୋଉ ପିଟିସନ ଦାୟର କରିଛନ୍ତି, ସେଠି ଦେଖିବେ ଯେ ସେ କୋଉଠି କଣ ଅର୍ଜେନ୍ସି ଅଛି। ବା ଆପଣ ତ କଥା ପ୍ରଥମତଃ ହେଲା ଯେ ଆଉ ମୌଖିକ ଭାବେ କୌଣସି ମେନସନ କରାହବନି, ଯାହା ବି ହେବ ଲିଖିତ ଭାବେ ବା ଇମେଲ ଭାବରେ। ତାପରେ ସେଇଟା ଆସିଲା ପରେ ଦେଖିବେ ଯେ ଯଦି ସେଟାରେ ସତରେ ସେଟା ଯଦି ଅତି ଜରୁରୀ ଥିବ, ତାହେଲେ ସେଟାକୁ ଗୋଟିଏ ସପ୍ତାହ ଭିତରେ ତାକୁ ମେନସନ କରାଯିବ। କିନ୍ତୁ ଏଠି ଦେଖାଯାଉଥିଲା ଯେ ବଡ ବଡ କମ୍ପାନୀ ମାନେ ବା ଯୋଉଠି ସବୁ ବଡ ବଡ ଅନୁଷ୍ଠାନ ମାନେ ବା ବଡ ବଡ ବ୍ୟକ୍ତି ବିଶେଷ ମାନଙ୍କର ପାଇଁ ଯୋଉମାନେ ଲୟର ରହୁଛନ୍ତି, ସେମାନେ ଠିଆ ହେଇକି ଅର୍ଜେଣ୍ଟ ଅଛି, ଏଟା ମୋ ମହକିଲରେ ଏହା ଲସ୍ ହବ ବା ମହକିଲକୁ ପ୍ରିଜୁଡାଇସ୍ ହବ ବା ତାର ଯୋଉ ରାଇଟ୍ ଅଛି ସେଟାକୁ ସେ ଫ୍ରାଞ୍ଚାଇଜ କରିପାରୁନି, ଏ କଥାକୁ ଆଉ ଶୁଣାଯିବନି। ମେନସନ କରିବେ, ଅର୍ଜେନ୍ସିର ଗ୍ରାଉଣ୍ଡକୁ ଲେଖିବେ, ତାପରେ ସେଟାକୁ ଆପଣଙ୍କର କୋର୍ଟଙ୍କ ପାଖକୁ ଆସିବ, କନସର୍ନ କୋର୍ଟ ପାଖକୁ ଆସିବ ବା ବିଶେଷ କରି ଚିଫ ଜଷ୍ଟିସ ପାଖକୁ ଆସିବ। ଚିଫ ଜଷ୍ଟିସ ତାପରେ କହିବେ ଯେ ନା ହଁ, ଏଟାର ଅର୍ଜେଣ୍ଟ ଅଛି, ଏଟାକୁ ଶୁଣାଯିବ ହେବ। ଏବଂ ଯୋଉଟିକ ଲେସର ଅର୍ଜେନ୍ସି ଅଛି, ସେଗୁଡ଼ିକ ତାକୁ ସେଇ ଅନୁସାରେ ତା କ୍ରମିକ ସିରିଆଲ ନମ୍ବର ହେଇକି ସେ ଚାଲିବ। ଇଏ ପ୍ରଥା ତ ନିଶ୍ଚିତ ଭାବେ ଆମେ ସମସ୍ତେ ସ୍ୱାଗତ କରିବା ଯେ ଇଏ କେତେ ଦିନ ଧରିକି ଏଟା ଚାଲୁଛି ଏ ପ୍ରକ୍ରିୟା, ସେଟା ମଧ୍ୟ ଟିକେ ଦେଖିବାକୁ ପଡିବ। କାହିଁକିନା ସାଧାରଣତଃ ଗୋଟେ ସୁପ୍ରିମକୋର୍ଟରେ କିଛି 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 ଆଗଧାଡିର ଓକିଲମାନଙ୍କର ଟିକେ ଥାଏ ସେମିତି ଯେ ସେମାନେ ମେନସନ କରିକି ନେଇଯାଆନ୍ତି ଏବଂ କରନ୍ତି ଏଇଟା ଅର୍ଜେଣ୍ଟ ବୋଲି। ତେଣୁ ଯୋଉ ଆମେ କହୁଥାଉ ଯୋଉ ଇକ୍ୱାଲିଟି ଯୋଉଟା ଅଛି, ସେଟାକୁ ମେଣ୍ଟେନ କରିବା ପାଇଁ ଆଜିକା ଦିନରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଏକଥା କହୁଛନ୍ତି। ତେଣୁ ଆକୁ ଯଦି ସେ ବଜାୟ ରଖିବେ, ମୁଁ ଭାବୁଛି ଯେ ଯୋଉମାନେ ଅର୍ଜେନ୍ସି ଅଛି କିମ୍ବା ସେମାନେ ଆଗଧାଡିର ଓକିଲମାନଙ୍କୁ ଓକିଲ କରିପାରୁନାହାନ୍ତି, ଯେହେତୁ ସେମାନେ ବ୍ୟୟବହୁଳ, ତାଙ୍କର ବହୁତ ଡିମାଣ୍ଡ ଥାଏ, ସେଥିପାଇଁ ଯୋଉମାନେ ଟିକେ ତାଙ୍କର ଫେସ୍ ଭ୍ୟାଲ୍ୟୁ ଅଛି ବା ଯୋଉମାନଙ୍କର ମାନେ ବରିଷ୍ଠ ଓକିଲମାନେ ଅଛନ୍ତି, ସେମାନଙ୍କୁ ସମସ୍ତ ମହକିଲ ତାଙ୍କ କଣ୍ଟାକ୍ଟ କରିପାରିବେନି, କାହିଁକିନା ତାଙ୍କର ଫିସ୍ ବହୁତ ଅତ୍ୟଧିକ। ତେଣୁ ସେଠି ଦେଖାଯାଉଛି ଯେ ଯଦି ଆମେ ଇକ୍ୱାଲିଟିକୁ ଦେଖିବା ଯେ ସମସ୍ତେ ସମାନ ସମାନ, ତାହେଲେ ଆମେ ତାଙ୍କର ମୁହଁକୁ ଦେଖିବାନି, ମାନେ ସେ ନଥିକୁ ଦେଖିବା ବା ସେ ରେକର୍ଡକୁ ଦେଖିବା, ସେ ଫାଇଲକୁ ଦେଖିବା।
ନିଶ୍ଚିତ ଭାବରେ ଯଦିଓ ଏ ନୂଆ ନିୟମକୁ ବା ଏ ପରିବର୍ତ୍ତିତ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଆଗକୁ ଏ ପ୍ରକ୍ରିୟା କିଭଳି ଚାଲୁଛି ଏବଂ ତାର ଯେଉଁ ଶୁଣାଣି ରହିଛି ଯେ କେଉଁ ମ୍ୟାଟରଟି ଏଥିରେ ବହୁତ ଶୁଣାଣି କରିବାର ଜରୁରୀ ହୋଇପଡ଼ୁଛି ଏବଂ ତାକୁ ନେଇକି ମଧ୍ୟ ଶୁଣାଣି କରାଯାଇଥାଏ, କେତେ ସମୟ ଭିତରେ ଏହାକୁ ଶୁଣାଣି କରାଯାଇପାରିବ, ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥାଏ। ତେଣୁ ଏଠି ଜଷ୍ଟିସ୍ ଖନ୍ନାଙ୍କର ଏ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ସିଦ୍ଧାର୍ଥ ଦାସ ଆମ ସହିତ ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।